ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର, କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଏକ ଅଭିଯୋଗ ଆସି ପହଞ୍ଚିଛି ଯେ ଏଇ ହାଟ ବିଶୋଇ, ଆମର ବିଶୋଇରେ ଥିବା ଯେଉଁ ହାଟ, ସବୁଠୁ ବଡ଼ ହାଟ, ଏଇ ବ୍ଲକରେ ସବୁଠୁ ବଡ଼ ହାଟ ହେଇଥାଏ।
ବିଶୋଇ ହାଟ।
ଏଇ ହାଟରେ ସବୁ ବର୍ଷ ନିଲାମ ହେଇଥାଏ, ହାଟ ବି ନିଲାମ ହେଇଥାଏ, ଡେଲି ମାର୍କେଟ ମଧ୍ୟ ନିଲାମ ହୋଇଥାଏ। ତ ସେଇ ନିଲାମକୁ ନେଇକି ଆଜି ଆମର ଅଛନ୍ତି ଜଣେ ପ୍ରତିନିଧି, ତାଙ୍କୁ ପଚାରିବା କ'ଣ ତାଙ୍କର ଅଭିଯୋଗ ରହିଛି।
ନମସ୍କାର।
କୋଣାର୍କ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଆମର ଅଭିଯୋଗ ଥିଲା ଯେ ଆମ ହାଟ ବିଶୋଇ ଏଇଟା ଗତ ବର୍ଷ ହେଇଥିଲା 14 ଲକ୍ଷ କେତେ ଟଙ୍କାରେ ହେଇଥିଲା, ଆଉ ଡେଲି ମାର୍କେଟ ହେଇଥିଲା 55,000 ଟଙ୍କା।
55ରୁ 60।
55ରୁ 60 ଭିତରେ ହେଇଥିଲା।
ଏଟା କୋଉ ବର୍ଷ କଥା କହୁଛନ୍ତି ଆପଣ?
2023।
2023ରେ ହେଇଥିଲା, 55ରୁ 60 ହଜାର ଭିତରେ ଡେଲି ମାର୍କେଟଟା ନିଲାମ ହେଇଥିଲା।
ହେଇଥିଲା। ନିଲାମ ହେଇଥିଲା।
ଆଉ ହାଟ ହେଇଥିଲା ନିଲାମ 14 ଲକ୍ଷ।
14 ଲକ୍ଷ
କିଛି ହଜାର ଆଉ।
କିଛି ହଜାର। ଆଉ ଏ ବର୍ଷ ନିଲାମ ହେଇନି, କାରଣ 10% ବଢ଼ିଯାଇଛି ନା କ'ଣ, ଆଉ 16,03,390 ଟଙ୍କା ନା କେତେ।
ହଁ, ଏ ବର୍ଷର ନିଲାମର ଷ୍ଟାର୍ଟିଂ ଦାମଟା ରହିଲା।
ହଁ।
ତ ଡେଲି ମାର୍କେଟ କେତେରେ ନିଲାମ ହେଇଛି?
ଡେଲି ମାର୍କେଟ ହେଇଛି 61,160 ଟଙ୍କା, 61,160 ଟଙ୍କା।
ତ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଏଠି ଅଭିଯୋଗ ରହିଛି, ଆମ ଏତେ ବଡ଼ ହାଟ, ହାଟର ମାନେ ଆମେ ଦୁଇ ତିନି ଥର ଆମେ ବି କହିଛୁ, ସରପଞ୍ଚକୁ ବି କହିଛୁ, ଆପାତତଃ ପିଓକୁ ବି କହିଛୁ। ସେ ପିଓ ସେତେବେଳେ ଲେଡ଼ିଜ୍ ଥିଲେ, ସେ ହଁ ହବ କରିଦେବା ବୋଲି ସବୁ କହିଲେ। ଦେଖିଲା ବେଳକୁ କିଛି କାମ ଏଠି ନାହିଁ, ଖାଲି ମୁରୁ ମୁରୁ କାମ, ଖାଲି ଲୁଟି ନେଉଛନ୍ତି ପଇସା। ଏଠି କିଛି କାମ ନାହିଁ। ହାଟ ଚାରିଆଡ଼େ ବୁଲି ଦେଖନ୍ତୁ, ଗୋଟେ ପରିସ୍ରା ଗାର ନାହିଁ। ଲୋକମାନେ ହତହତ ହେଉଛନ୍ତି ପଇସା ପାଇଁ, କେହି କୁଆଡ଼େ ଯାଇପାରୁନାହାନ୍ତି। ଏଇଭଳିଆ ଅଭିଯୋଗ ଆସିଛି ଆମ ପାଖକୁ, ସେଥିପାଇଁ ଆମେ ବାଧ୍ୟ ହେଇକି ହଁ, ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ସୁଦ୍ଧା ଛଅଟା ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ସୁଦ୍ଧା ଡାକ ହେଇନାହିଁ କି କାହାକୁ ଦିଆଯାଉ ନାହିଁ।
ରିପେୟାରିଂ। ରିପେୟାରିଂ ବି ହଉନି।
ରିପେୟାରିଂ ବି ହେଉନାହିଁ। ଆଉ ଲୋକ ହେଇକା ବିରକ୍ତ ହେଇକି ଆମକୁ କହିଲେ ବେଳେ ବାଧ୍ୟ ହେଇକି ଆମେ କହିଲୁ ଆଉ।
ଏଇ ଯୋଉ ଅଳିଆ ଆବର୍ଜନା ପଡି ରହିଛି ଆପଣଙ୍କର ଏଇ ହାଟ ନେଇକି, ଯୋଉ ଅଳିଆ ଆବର୍ଜନା, ତା ପାଇଁ କୁଣ୍ଡ, ସେ ବିଷୟରେ ଯୋଉ ପଇସା ଆସିଥିଲା, ସେ ପଇସା ଆପଣ
ନା, ଆବର୍ଜନା କୁଣ୍ଡ ହେଇଛି। ସେଇ ସାଇଡ଼୍ରେ ହେଇଛି, କୋଉ ଆମ କଂସାଇଖାନା ସେ ସାଇଡ଼୍ରେ ହେଇଛି।
ଏ ସାଇଡ୍ ଡେଲି ମାର୍କେଟ ପାଇଁ କ'ଣ ହେଇଛି?
ଡେଲି ମାର୍କେଟ ପାଇଁ କିଛି ହେଇନି। ସେଇଠି ଅଳିଆ ଆବର୍ଜନା ଏଇ ସାମ୍ନାରେ ପକାଉଛନ୍ତି ସବୁ। ବର୍ଷା ପବନ ଦେଲେ ଇଆଡ଼େ ସବୁ ଭିତରେ ପଳେଇ ଆସୁଛି।
ଆଉ ଏଇ ଡ୍ରେନ୍କୁ ନେଇକି କ'ଣ କହିବେ ଆପଣ?
ଡ୍ରେନ୍କୁ କହିବି, ଡ୍ରେନ୍ ତ ସଫା ହେଇଥିଲା ନା କ'ଣ କାଲି, ପୁଣି ଆଜି ଜାମ୍ ହେଇଯାଇଛି। କାଲି ତ ମୁଁ ନଥିଲି, କାଲି ମୋତେ କିଛି ସଫା ହେଇନି।
ସଫା ହେଇନି।
ଆଉ କାମ ହେଉଛି, ପଇସା ନେଉଛନ୍ତି, କିନ୍ତୁ କାମ କାମ ଢଙ୍ଗରେ ହେଉନି।
ନାମକୁ ମାତ୍ର।
ଧନ୍ୟବାଦ।
ହଁ।
ଆଉ ଜଣେ ଅଛନ୍ତି ଆମର ଲୋକାଲ ପବ୍ଲିକ ହିସାବରେ, ସେ ତାଙ୍କର ମତ ଦେବା ପାଇଁ ଚାହୁଁଛନ୍ତି। କ'ଣ କହିବେ ଆପଣ?
ଆଉ କ'ଣ କହିବି, ଦେଖୁଛି ବର୍ଷକୁ ଏତେ ପଇସା ପାଉଛି, ଯେହେତୁ 50,000, 60,000, ଆଉ ହାଟଟା ଲକ୍ଷାଧିକ ଟଙ୍କା, 14 ଲକ୍ଷ, 15 ଲକ୍ଷ ଟଙ୍କା ବର୍ଷକୁ ଡାକ ହେଉଛି ନିଲାମ। ତାପରେ ବି ସୁଦ୍ଧା କିଛି ହାଟର ପରିବର୍ତ୍ତନ କିଛି ନାହିଁ କି ଡେଲି ମାର୍କେଟର ପରିବର୍ତ୍ତନ ନାହିଁ, ଖାଲି ଅଳିଆ ଆବର୍ଜନା ପଡ଼ି ରହିଛି। ତ ମୋ କହିବା କଥା, ପଇସା ସବୁ ଯାଉଛି କୁଆଡ଼େ? ଆମେ ସେଇଟା ହିସାବ ମାଗୁଛୁ ବର୍ତ୍ତମାନ ଯେ ପଇସା ସବୁ ଯାଉଛି କୁଆଡ଼େ? ସବୁ ଅଳିଆ ଆବର୍ଜନା ଡେଲି ମାର୍କେଟଟା ରହିଛି, ଆଉ କିଛି
ଲାଇଟ୍ ଫାଇଟ୍ କିଛି ନାହିଁ।
କିଛି ନାହିଁ, ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। ସନ୍ଧ୍ୟା ଯେ 4ଟା 5ଟା ହେଇଗଲା, ସବୁ ଅନ୍ଧାର, ଏଠି କିଛି ନାହିଁ।
ଅନ୍ଧାର।
ତ ମୋ କହିବା କଥା, ଏଇଟା ଟିକେ ଦୃଷ୍ଟିରେ ରଖିଲେ ଭଲ ହୁଅନ୍ତା।
କିନ୍ତୁ ନିଲାମ ହେଇ ଚାଲିଛି ବର୍ଷକୁ ବର୍ଷ।
ବର୍ଷକୁ ବର୍ଷ କିନ୍ତୁ ନିଲାମ ହେଇ ଚାଲିଛି, ପଇସା ଖଣ୍ଡେ ବୋଲି ନାହିଁ, ଦେଖିବାକୁ ପାଇଁ ମିଳୁନି। ଆଉ କଣ କହିବି, ଏଥିରେ ପ୍ରଶାସନ ଟିକେ ଦୃଷ୍ଟିରେ ରଖିଲେ ଟିକେ ଭଲ ହୁଅନ୍ତା ଆଉ।
ଧନ୍ୟବାଦ।